ତ ଆଜି ଆମେ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକର ଓଡାପଡା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଉପସ୍ଥିତ ଅଛେ। ତ ଏଠି ଆଜି ଓଡାପଡା ପଞ୍ଚାୟତ ସମିତିର ଓଡ଼ିଆ ବିଭାଗର କାର୍ଯ୍ୟକ୍ରମ ଜାରି ରହିଛି, ଯାହାକି ଜାତୀୟ ସମ୍ପାନ ବୋଲି ସେ କାର୍ଯ୍ୟକ୍ରମର ନାମ ରହିଛି। ତ ଆସନ୍ତୁ ଦେଖିବା ଏ କାର୍ଯ୍ୟକ୍ରମରେ କି ଭଳି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ତ ଚାଲନ୍ତୁ ପଚାରି ବୁଝିବା।
ଆପଣ ପରିଚୟ?
ମୁଁ ଅଧ୍ୟକ୍ଷ ଡକ୍ଟର ସୋମପ୍ରସାଦ ପ୍ରଧାନ, ଅଧ୍ୟକ୍ଷ, ଓଡାପଡା ପଞ୍ଚାୟତ ସମିତି ମହାବିଦ୍ୟାଳୟ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି କଲେଜରେ, କ'ଣ ତା ସମ୍ପର୍କରେ ଆପଣ କ'ଣ ସୂଚନା ରଖିବେ? କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରକୃତରେ ଗତ ଡିସେମ୍ବର ଆମର ନାକ୍ ଯେଉଁ ବି+ ଗ୍ରେଡ୍ ପାଇଥିଲୁ, ସେ ଏକ୍ସପାୟାରି ହେଇଗଲାଣି। ତେଣୁ ପରବର୍ତ୍ତୀ ଯୋଜନା ଆମର ରହିଲା, ଯେହେତୁ କରୋନା ଆମେ 2-3 ବର୍ଷ ହେଲା କିଛି ଫଙ୍କସନ୍ କରିପାରିନୁ, ଏ ଗୋଟେ ଶୈକ୍ଷିକ ବାତାବରଣ ଆରମ୍ଭ ହେଲା। NAAC national level, state level seminar ଗୁଡ଼ା ହେବ, ବିଭିନ୍ନ ଆକ୍ଟିଭିଟି ରହିବ। ଯେହେତୁ ବି+ ଗ୍ରେଡ୍ ପାଇଥିଲୁ, ଆମେ ଅଲରେଡ଼ି ରୁଷା ଏବଂ ଆଇଡି ପାଇସାରିଛୁ। ପରବର୍ତ୍ତୀ ସମୟରେ କେବଳ ଆମର ଯଦି ଏ ଗ୍ରେଡ୍ ପାଇବୁ ଆମେ, ତାହେଲେ ଆମେ ଅଟୋନମସ୍ ପାଇଁ ନିର୍ବାଚିତ ହେଇପାରିବୁ। ପରବର୍ତ୍ତୀ ସମୟରେ ପାଇବା ନ ପାଇବା ଅଲଗା କଥା, ବଟ୍ ଅଟୋନମସ୍ ହେବା ପାଇଁ ମିନିମମ୍ ଏ ଗ୍ରେଡ୍ ଦରକାର।
ପରିଚୟ ସାର୍ ଟିକେ ଆପଣଙ୍କର।
ମୋ ନାଁ ଗୁରୁ ରାଉତରାୟ, ବିଭାଗ ମୁଖ୍ୟ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଓଡାପଡା ପଞ୍ଚାୟତ ସମିତି ମହାବିଦ୍ୟାଳୟ, ହିନ୍ଦୋଳ ରୋଡ, ଢେଙ୍କାନାଳ।
କ'ଣ କହିବେ ସାର୍ ଆଜିର ଆୟୋଜନ ବିଷୟରେ?
ଆଜି ଜାତୀୟ ସ୍ତରର ଗୋଟେ ସମ୍ପାନ ଆମ ମହାବିଦ୍ୟାଳୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଆୟୋଜନ କରିଛି। ମହାବିଦ୍ୟାଳୟ ଆୟୋଜିତ କରିଥିବା ଏହି ସମ୍ପାନର ଉଦ୍ଦେଶ୍ୟ ହେଲା ଯେ ମହାବିଦ୍ୟାଳୟରେ ରହିଥିବା ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସିଡ଼ି ଚଢ଼ିବା ଆରମ୍ଭ କରିବେ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଉଚ୍ଚଶିକ୍ଷା ଲାଭ କରିବେ, ସେତେବେଳେ ସେମାନେ ଜାଣିଥିବେ ଯେ ଏ ସମ୍ପାନ କେମିତି କାର୍ଯ୍ୟ କରାଯାଏ ଏବଂ ନିଜେ ସେଠି ଆଗଭର ହୋଇ ତାଙ୍କ ଦାୟିତ୍ୱ ସବୁ ତୁଲେଇଲା ବେଳେ ଆମର ଏଇ ଅଞ୍ଚଳର ପ୍ରତିଭା ସେଠି ବିକଶିତ ହେଲେ ଆମେ ଖୁସି ହେବୁ ବୋଲି।
ଡକ୍ଟର ଦେବାନନ୍ଦ ଦାସ, ସଂଗଠନ ସମ୍ପାଦକ, ଜାତୀୟ ସମ୍ପାନର। ଏଇ ଜାତୀୟ ସମ୍ପାନଟି ଆମେ ବହୁତ କମ୍ ସମୟ ଭିତରେ କରିଛୁ। ଟିକେ କିଛି ଭୁଲ ଭଟକା ରହିଯାଇଥାଇପାରେ। ସେ ଯଦି ସେମିତି କିଛି କେହି ଫିଲ୍ କରୁଥାନ୍ତି, ତାହେଲେ ସେଥିପାଇଁ ଆମେ ଦୁଃଖିତ ଏବଂ କ୍ଷମା ମାଗୁଛୁ ପ୍ରଥମରୁ। ତେବେ ଗର୍ବର କଥା, ଆମ ସହିତ ଯୋଗ ଦେଇଛନ୍ତି ଝାଡ଼ଖଣ୍ଡରୁ କୋଲ୍ହଣ ବିଶ୍ୱବିଦ୍ୟାଳୟର ଡିନ୍ ତଥା ଓଡ଼ିଶାର ଜଣେ ଖ୍ୟାତନାମା କଥାକାର ସତ୍ୟପ୍ରିୟ ମହାଳିକ।
ଆଜି ଆମ କଲେଜରେ ଓଡ଼ିଆ ବିଭାଗ ତରଫରୁ ଜାତୀୟ ସମ୍ପାନ ଉତ୍ସବ ଆୟୋଜନ ହେଇଛି। ତ ଏଥିରେ ଆମେ ସବୁ ପିଲା ନିଜର ସବୁଠୁ ବେଷ୍ଟ ତାକୁ ଦେଇକି ଚେଷ୍ଟା କରିଛନ୍ତି। ଖୁସି ବି ସମସ୍ତେ ଅଛନ୍ତି।
କେଉଁମାନେ ଯୋଗ ଦେଇଥିଲେ?
ଓଡ଼ିଆ ବିଭାଗର ଛାତ୍ରୀ ସହିତ କିଛି ପିଲା ବି ଅଲଗା ବିଭାଗର।